ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ସଜ୍ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ।
ସବୁଦିନ ଭଳି ଆଜି ମଧ୍ୟ ଆଉ ଗୋଟେ ବିଷୟବସ୍ତୁ ଉପରେ ଆଲୋଚନା କରିବା। ନିଷ୍କାମ ହେବା ମାନେ କ'ଣ? ନିଷ୍କାମ ହେବା କହିଲେ ମୁଁ ବୁଝେ ଇଷ୍ଟ ପ୍ରୀତି କାମ ହେବା। ଇଷ୍ଟ ଯେପରି ଖୁସି ହୁଅନ୍ତି, ଏକମାତ୍ର ସେହି କାମନା ନେଇ ଚାଲିବା, ଅନ୍ୟ କାମନାର ଧାର ନ ଧାରିବା। ଏକମାତ୍ର ତାଙ୍କ ଖୁସିରେ ହିଁ ଖୁସି ରହିବାକୁ ହେବ। ସିଏ ଯଦି ତୁମକୁ ଅନାଦର କରି ଏବଂ ତୁମେ ଯା ପ୍ରତି ବିରୂପ ତାକୁ ଆଦର କରି ଓ ଦେଇ ଥୋଇ ଖୁସି ରୁହନ୍ତି, ସେଥିରେ ବି ତୁମର ଖୁସିର ବ୍ୟତ୍ୟୟ ହେଲେ ଚଳିବନି। ସିଏ ଯଦି ଅନ୍ୟକୁ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ରଖି ଏବଂ ତୁମକୁ ଦୁରବସ୍ଥା ମଧ୍ୟରେ ରଖି ଖୁସି ରୁହନ୍ତି, ସେଥିରେ ହିଁ ତୁମକୁ ଖୁସି ରହିବାକୁ ହେବ। ପ୍ରେଷ୍ଠ ତୁମକୁ କେତେ ଟିକେ ଭଲ ପାଆନ୍ତି, ତାର ହିସାବ ନିକାଶ ତୁମେ କରିପାରିବନି। ସେ ଦିଗରେ ତୁମେ ନଜର ହିଁ ଦେବ ନାହିଁ, କିନ୍ତୁ ତାଙ୍କ ପାଇଁ ତୁମର ଯାହା କରିବାର ତାହା ପ୍ରାଣ ଢାଳି କରିଯିବ ଏବଂ ଏହି କରିବା ନେଇ ହିଁ ତୃପ୍ତ ରହିବ। ଏହାକୁ ହିଁ କହନ୍ତି ନିଷ୍କାମ। ଆମେମାନେ ଏଥିରୁ ବୁଝିପାରିଲେ ନିଷ୍କାମ ହେବା ମାନେ କ'ଣ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀଟି ଅନୁଶ୍ରୁତିରୁ ଉଦ୍ଧୃତ। ବାଣୀଟି ହେଉଛି, ସାର୍ଥକତାର କୌଶଳ ଶିଖିବୁ ତୁ ବ୍ୟର୍ଥତାକୁ ବିଲୟ କରି, ବ୍ୟର୍ଥ ଯା ତା ବି ସାର୍ଥକେ ଆସେ, ରଖିବୁ ସେଇଟା ମଥାରେ ଧରି। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ବାଣୀ ଆମମାନଙ୍କୁ କହିଯାଇଛନ୍ତି। ଚାଲନ୍ତୁ ଆଉ ଗୋଟେ ବିଷୟବସ୍ତୁ ଉପରେ ଆଲୋଚନା କରିବା। କର୍ମୀ ସଂଗ୍ରହର କୌଶଳ କ'ଣ? ବୃତ୍ତିରେ ତେଲ ମାଲିସ କରି କର୍ମୀ ଯୋଗାଡ଼ କରିବା ଉଚିତ ନୁହେଁ। ଏକମାତ୍ର ଥୋପ ରହିବ ଇଷ୍ଟାର୍ଥୀ ଲୋକ ସେବାରେ ନିଜକୁ ଉଜାଡ଼ କରିଦେବାର। ଏପରି କରି ତେଜେଇ ଦେବାକୁ ହୁଏ ଯେପରି ଇଷ୍ଟଙ୍କ ପାଇଁ କଷ୍ଟ ଓ ତ୍ୟାଗ କରିବାକୁ ଲାଳାୟିତ ହୋଇଉଠେ। କର୍ମୀଙ୍କର ନିଜ ନିକଟରେ ଏହି ଜୀବନ ଯଦି ପରମ ଲୋଭନୀୟ ଓ ଆନନ୍ଦଦାୟକ ମନେହୁଏ, ତେବେ ତାକୁ ଦେଖି ଓ ତାର କଥାରେ ଅନ୍ୟମାନେ ବି ଉଦ୍ବୁଦ୍ଧ ହୁଅନ୍ତି। ଆପେ ଆପେ ମୁଗ୍ଧ ନ ହେଲେ ଆକୃଷ୍ଟ ହେବ ନାହିଁ। ଆପଣଙ୍କ ପ୍ରତି ଭଲ ପାଇବା ଜାଗିବା ହିଁ ଦରକାର। ଆଉ ଏହାର ଭିତ୍ତି ହେବ ଆପଣଙ୍କର ଉନ୍ନତ ଚରିତ୍ର ଓ ଆଚରଣ। ପ୍ରତିଟି ବ୍ୟକ୍ତି ନିକଟରେ ମର୍ଯ୍ୟାଦା ସୂଚକ ଗୁଣଗ୍ରହଣ ମୁଖର ଅଭିଗମନ ଦରକାର। ମନୋବିଜ୍ଞାନ ସମ୍ମତ ପରିଚାଳନା ନେଇ ଯେପରି ସେ ଉଦ୍ଦୀପ୍ତ ଓ ମୁଗ୍ଧ ହୋଇଉଠେ। ସଭା କରି ଏ କାମ ହୁଏ ନା। ସଭା କରାଯାଏ ଉଦ୍ଦୀପନା ସୃଷ୍ଟି ପାଇଁ, କିନ୍ତୁ ତାପରେ ବ୍ୟକ୍ତିଗତ ଭାବେ ଅନୁସରଣ କରିବାକୁ ହୁଏ। ଏହିପରି ଭାବେ କର୍ମୀ ସଂଗ୍ରହ କରାଯାଏ। ଏହିଟା ହିଁ ହେଉଛି ଠିକ୍ କୌଶଳ କର୍ମୀ ସଂଗ୍ରହ କରିବା ପାଇଁ।
ଜୟଗୁରୁ।